ଦିଲ୍ଲୀରୁ_ଫେରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ ମାସ 7 ତାରିଖରେ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ ନବୀନ। ମାସେରୁ ଅଧିକ ସମୟ ରହିବା ପରେ ଆଜି ଓଡ଼ିଶା ଫେରିଛନ୍ତି। ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି। ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ନବୀନ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି 3ଟି କମିଟି ଗଠନ କରି ନେତାମାନଙ୍କୁ ଦାୟିତ୍ୱ ଦେଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏଥିସହିତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କିଏ ହେବେ ପ୍ରାର୍ଥୀ ସେ ନେଇ ଦଳ ସୁପ୍ରିମୋ ନିଷ୍ପତ୍ତି ନେବେ। Laxmidhar Mohapatra, bureau chief, Bhubaneswar phone ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ମାସେରୁ ଅଧିକ ସମୟ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀରୁ ଆଜି ଫେରିଛନ୍ତି। ଯେହେତୁ ଆଗକୁ ଉପନିର୍ବାଚନ ଅଛି ନୂଆପଡ଼ାରେ, ଯଦିଓ କିଏ ପ୍ରାର୍ଥୀ ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଇପାରେ, ପୁଅ କିମ୍ବା ତାଙ୍କ ପତ୍ନୀ। ଯେ ବର୍ତ୍ତମାନ କଥା ହେଉଛି 3ଟି କମିଟି ଗଠନ କରିସାରିଛନ୍ତି, ପ୍ରାର୍ଥୀ ଘୋଷଣା କରିପାରନ୍ତି କି ଆଜି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ନୂଆପଡ଼ା ପାଇଁ କିଏ ପ୍ରାର୍ଥୀ ହେବେ ଉପନିର୍ବାଚନରେ ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରିବେ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏ ପ୍ରସଙ୍ଗରେ ଘୋଷଣା କରିପାରନ୍ତି। କାରଣ ଆପଣ ଜାଣିଥିବେ, ନବୀନ ଦିଲ୍ଲୀରେ ପାଖାପାଖି ମାସେ ହେବ ରହିଥିଲେ। ସେପ୍ଟେମ୍ବର 7 ତାରିଖରେ ସେ ଦିଲ୍ଲୀ ଯାଇଥିଲେ, ଆଜି ଦିଲ୍ଲୀ ଫେରିଛନ୍ତି। ତାଙ୍କୁ ହିଁ ଅପେକ୍ଷା ରହିଥିଲା, କାରଣ ଏକ ପ୍ରକାର ଚର୍ଚ୍ଚା ହଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ ହିଁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇପାରେ। ଏନେ ଏକରକମ ସ୍ଥିର ହେଇସାରିଛି, କେବଳ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା ରହିଥିଲା। ତେଣୁ ଏପଟେ ବି ଚର୍ଚ୍ଚା ହଉଛି ଜୟ ଢୋଲକିଆ ମଧ୍ୟ ଭୁବନେଶ୍ୱରରେ ରହିଛନ୍ତି, ନବୀନଙ୍କୁ ଦେଖା କରିବେ ଅପରାହ୍ନରେ ଏବଂ ତା ସାଙ୍ଗରେ ନବୀନ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆଜି ରାତି ସୁଦ୍ଧା ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ ତାଙ୍କ ନାମ ଘୋଷଣା କରିବେ। ତେଣୁ ଏଇ ଗୋଟିଏ ପ୍ରକାର ଯାହାକି ବିଜେଡି ସୂତ୍ରରୁ ଜଣା ପଡୁଛି, ସବୁ କିଛି ପ୍ରସ୍ତୁତ ହେଇ ରହିଛି। କାରଣ ନବୀନ ପୂର୍ବରୁ ନୂଆପଡ଼ା ପାଇଁ କମିଟି ଗଠନ କରିସାରିଛନ୍ତି। 3ଟି କମିଟି ଗଠନ ହେଇଛି, ଷ୍ଟିଅରିଂ କମିଟି ହେଇଛି, ଜୋନାଲ କମିଟି ହେଇଛି, ତା ସହିତ ଲୋକାଲ କମିଟି ହେଇଛି। ତେଣୁ ଇଏ ବରିଷ୍ଠ ନେତା ଯେଉଁମାନେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ରହିଛନ୍ତି, ଅଭିଜ୍ଞ ନେତା ରହିଛନ୍ତି, ପୁରାପୁରି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆପଡ଼ାର। କେବଳ ବାକି ରହିଥିଲା ଯେହେତୁ କଂଗ୍ରେସ ତା ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁ ସମସ୍ତଙ୍କ ନଜର ରହିଛି ବିଜେଡି ଆଉ ବିଜେପି ଉପରେ। ତେଣୁ ବିଜେଡିର ସବୁ କିଛି ନିଷ୍ପତ୍ତି ହେଇସାରିଥିଲା। ଯେହେତୁ ସୁପ୍ରିମୋ ଦିଲ୍ଲୀରେ ଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ନିଷ୍ପତ୍ତି ହେଇପାରିନଥିଲା, କାରଣ ସବୁ କିଛି ନିର୍ଭର କରୁଛି ସଭାପତିଙ୍କ ଉପରେ। ସଭାପତିଙ୍କ ହିଁ ଶେଷ ନିଷ୍ପତ୍ତି ନେବେ। ତେଣୁ ଯେହେତୁ ଆଜି ସଭାପତି ଫେରିଛନ୍ତି, ସେଥିପାଇଁ ଚର୍ଚ୍ଚା ହଉଛି ଯେ ଅପରାହ୍ନରେ ଜୟ ଢୋଲକିଆ ନବୀନଙ୍କୁ ଦେଖା କରିବେ, ତାପରେ ତାଙ୍କ ନାମରେ ମୋହର ମାରିପାରନ୍ତି ନବୀନ ଏବଂ ଖୁବ ଯେକୌଣସି ମୁହୂର୍ତ୍ତରେ ତାଙ୍କ ନାମ ସାମ୍ନାକୁ ଆସିଯିବ ବା ଘୋଷଣା କରିବ ବିଜେପି।
ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।